ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା କାରାଗାରରେ ଗୋଟେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟଣାକେ ନେଇକରି ପରିବାର ଲୋକ ଅଭିଯୋଗ କରିଛନ୍। ମୃତକ ଜଣକ ହେଲେ ଅମାମନା ବ୍ଲକ ପ୍ରକାଶପୁର ଗାଁର 26 ବର୍ଷିୟା ଯୁବକ ମନୋଜ ପାଇକ। ତାଙ୍କୁ ବେଆଇନ ଭାବେ ମଦ ବିକୁଥିବାର ଲାଗି ଗଲା 6 ତାରିଖ ଦିନ ଗିରଫ କରିକରି କୋର୍ଟ ଚାଲାଣ କରାଯାଇଥିଲା। ଜେଲରେ ସେ ହଠାତ୍ ଅସୁସ୍ଥ ଅନୁଭବ କଲେ, ତାଙ୍କୁ ଡାକ୍ତରଖାନାକେ ନିଆଗଲା। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଟାକେ ନେଇକରି ପରିବାର ଲୋକେ ଅଭିଯୋଗ ଆଣିଛନ୍ ଯେ ତାଙ୍କୁ କିଛି ନିର୍ଯାତନା ଦିଆଯାଇଛି ବୋଲି। ଆସୁନ୍ ଦେଖମା ଭିଡ଼ିଓ।
ମୁଇଁ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛେ।
କାଣା ଆପଣ?
ସଲମାନ କୁଜୁର।
ହଁ, ତ କାଣା ହେଇଛି ଆଜ୍ଞା ଘଟଣାଟା?
ଏ ଆସାମୀ ଗୋଟେର ଦେହ ଖରାପ ହେଲା, ତାକେ ଆମେ ଇନେ CSC କେ ଆଣିଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍।
ତ କେନ୍ ଗାଁ ଲନ୍, କାଣା ଟିକେ ତାଙ୍କର ଡିଟେଲ୍ସ?
ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାଭନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର।
କାଣା ମୁଖ୍ୟତଃ କାଣା ହେଇଥିଲା ତାର ପ୍ରୋବ୍ଲେମ୍?
ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆଣିଲୁ ହସ୍ପିଟାଲକେ।
ହଁ, କାଣା ଏବେ ଡାକ୍ତର କାଣା କହିଲେ?
ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍।
ଏ କେତେ ଦିନ ହେଲା ବିଚାରାଧୀନ ଥିଲେ, କାଣା ଟିକେ?
ଇଏ 6 ତାରିଖ ଜେଲ୍କେ ଆସିଥିଲା।
କେନ୍ କେସ୍ରେ ହେଇଥିଲେ?
ଏଇଟା ମଦ କେସ୍ରେ।
ହଁ, ତ ଆଉ କେତେ ଦିନ ହେଲା ସଜା ଥିଲା ତାଙ୍କର ନାଁ?
ନାଇଁ, ସେ ଅଣ୍ଡର ଟ୍ରାଏଲ୍ରେ ଥିଲା। ଅଣ୍ଡର ଟ୍ରାଏଲ୍ ବୋଲେ ଆମର ହାଜତ, କଏଦୀ ନୁହେଁ, ହାଜତଟା, ହାଜତ ଆସାମୀ।
ବୋଲେ ହାଜତ ମୃତ୍ୟୁ କହିପାର?
ହଁ, ହାଜତ।
କାଣା ଆଗକେ କାଣା ପ୍ରକ୍ରିୟା ରହିବ?
ଆମର NHRCର ଯେନ୍ଟା ଗାଇଡ଼ଲାଇନ୍ ଅଛି, ତାର PM ଫିଏମ୍ ହେବା, ଘର ଲୋକେ ଡାକିକିରା ତାପରେ ପୋଲିସ ଇଏ କରିବେ, ଇନଭେଷ୍ଟିଗେସନ୍ କରିବେ।
ଏ କେନ୍ ଥାନା ରହିକରି ହେଇଥିଲେ?
ଏଇଟା ଆମ୍ବାଭନା।
ସେମାନଙ୍କର ତ ଏନ୍ତା ଲାଗୁଛି କି କିଏ ପିଟିଛେ ବହୁତଟେ। ନାକ ଆଡୁ ବ୍ଲଡ, ସବୁଆଡୁ ବ୍ଲଡ ବାହାରୁଛେ ତାଙ୍କର।
ତୁମକୁ କାଣା ଡାଉଟ୍ ଲାଗୁଛି?
ଆଉ କିଏ ତାକେ ପିଟିଛନ୍ ସାର୍, ପିଟିଛନ୍ ହେତାକେ।